ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଶନି ବକ୍ରୀ 2025 କିପରି ରହିବ। କାହିଁକିନା ଏଇ 2025 ଜୁଲାଇ 13 ତାରିଖରେ କର୍ମଫଳର ଦାତା, ନ୍ୟାୟ ଫଳର ଦେବତା ଶନିଦେବ ମାର୍ଗୀରୁ ବକ୍ରୀ ହେବା ପାଇଁ ଯାଉଛନ୍ତି। ଦୀର୍ଘ 13 ଜୁଲାଇରୁ ଆରମ୍ଭ କରି 27 ନଭେମ୍ବର ପର୍ଯ୍ୟନ୍ତ ବକ୍ରୀ ହୋଇକି ରହିବେ। ତ ସେଇ ସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଶନି ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କ'ଣ ଆପଣଙ୍କର ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପଡ଼ିବ, ଆପଣଙ୍କର ଯେଉଁ ସବୁ ଖୁସି ଚାଲି ଯାଇଥିଲା ସେସବୁ ଖୁସି ମିଳିବ କି, ଶନି ଆପଣଙ୍କୁ କ'ଣ ସେ ଖୁସି ଫେରେଇ ଦେବେ ନା ଦୁଃଖ ଦେବେ, ଆପଣଙ୍କ ଜୀବନରେ ବଜ୍ର ପଡ଼ିବ, ଦୁଃଖ ମାଡ଼ି ଆସିବ, ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଏଇ ପରିବର୍ତ୍ତନ କ'ଣ ବଡ଼ ପରିବର୍ତ୍ତନ ରହିଛି, ସେଇ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶନି ଆପଣଙ୍କର କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କେଉଁ ସ୍ଥାନରେ କ'ଣ ଫଳ ପ୍ରଦାନ କରିବେ ଏବଂ ଶନି ବକ୍ରୀ ମାନେ କ'ଣ, ସେଇ ବିଷୟରେ ମଧ୍ୟ କିଛି ମାତ୍ରାରେ ଆଲୋଚନା କରାଯିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରି ନେବା। ସର୍ବପ୍ରଥମେ ଜାଣିନେବା ବକ୍ରୀ ମାନେ କ'ଣ। ଦେଖନ୍ତୁ, ବକ୍ରୀ ହେଉଛି ସୂର୍ଯ୍ୟଙ୍କ ଚାରିପଟେ ସବୁ ଗ୍ରହ ପରିକ୍ରମଣା କରିଥାନ୍ତି। ତ ପୃଥିବୀ ମଧ୍ୟ ପରିକ୍ରମ କରିଥାନ୍ତି ଏବଂ ସବୁ ଗ୍ରହ ମଧ୍ୟ ପରିକ୍ରମ କରିଥାନ୍ତି। ତ ସୂର୍ଯ୍ୟ ଯେତେବେଳେ ରହିଥାନ୍ତି, ତାଙ୍କ ଚାରିପଟେ ଗ୍ରହମାନେ ବୁଲିକି ସୂର୍ଯ୍ୟ ଗୋଟେ କୋଣରେ ରହିଗଲେ, ଗ୍ରହ ଆଉ ଗୋଟେ କୋଣରେ ରହିଗଲେ ଏବଂ ପୃଥିବୀ ବୁଲିକି ମଝିରେ ରହିଗଲା ଯେତେବେଳେ, ତ ସୂର୍ଯ୍ୟଙ୍କ ମଝିରେ ପୃଥିବୀ, ତାପରେ ସେଇ ଗ୍ରହ ଯେଉଁ ଗ୍ରହ ରହିଯାଏ ଟିକେ ଦୂର ହେଇକି ରହିଯାଏ, ସେ ଦୂରତା ଯେତେବେଳେ ସେଇ ଗ୍ରହଟି ବନେଇ ଦେଇଥାନ୍ତି, ସେତେବେଳେ ବକ୍ରୀ ହୋଇଯାଇଥାନ୍ତି। ବକ୍ରୀ ମାନେ କ'ଣ କି? ବକ୍ରୀ ହେଲା ଧୀର ହୋଇଯିବା, ସ୍ଲୋ ହୋଇଯିବା। ସେଇ ଯେଉଁ ଗ୍ରହଟି ସ୍ଲୋ ହୋଇଯାଏ, ତାର ଗତିବିଧି ଧୀର ମାତ୍ରାରେ ଚାଲିଥାଏ, ତେଣୁ ସେଇଟାକୁ ବକ୍ରୀ ବୋଲି କୁହାଯାଏ। ତେଣୁ କେତେବେଳେ ସେଇ ଗ୍ରହଟି ଓଲଟା ଚାଲେ ନାହିଁ। ଆମକୁ ଲାଗେ କି ଓଲଟା ଚାଲୁଛି, କିନ୍ତୁ ଓଲଟା ଚାଲେ ନାହିଁ। ସେଇଟା ଧୀର ଗତି ହେଇଯିବାକୁ ବକ୍ରୀ ବୋଲି କୁହାଯାଏ। ତ ଏଇଟା ହେଲା ବକ୍ରୀ। ତ ବକ୍ରୀ ଶନି ବର୍ତ୍ତମାନ ହେବାକୁ ଯାଉଛନ୍ତି। ତ ଶନି କ'ଣ ସବୁ ଆପଣଙ୍କ ଜୀବନରେ ଫଳ ପ୍ରଦାନ କରୁଛନ୍ତି, ଆସନ୍ତୁ ଜାଣିନେବା। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର ଶନି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି ଆଉ ଦ୍ୱିତୀୟ ଘରରେ ହିଁ ବକ୍ରୀ ହେବେ। ତ ଦ୍ୱିତୀୟ ଘର କ'ଣ, ସର୍ବପ୍ରଥମେ ଚାଲନ୍ତୁ ଜାଣିନେବା। ଦ୍ୱିତୀୟ ଘର ହେଉଛି ପରିବାରର, କୁଟୁମ୍ବର, ଧନର, ଆପଣଙ୍କ ବ୍ୟାଙ୍କ ବାଲାନ୍ସର, ଆପଣଙ୍କ ବାଣୀର। ତ ଯେବେ ଶନି ଏଇଠି ବକ୍ରୀ ହେଉଛନ୍ତି, ମାନେ ଆପଣଙ୍କ ପାଇଁ ନିଶ୍ଚିତ ଭଲ ଫଳ ପ୍ରଦାନ କରିବେ, ଖରାପ ଫଳ ମଧ୍ୟ ପ୍ରଦାନ କରିବେ। ତ ସେଇଟା କ'ଣ ଦେଖନ୍ତୁ। ତେବେ ଆପଣଙ୍କର ଯଦି ଫ୍ୟାମିଲି ପାଇଁ କିଛି ପୂର୍ବରୁ ବହୁତ ଦିନଠୁ ଭାବୁଥିଲେ କିଛି କରିବା ପାଇଁ, ପରିବାର ପାଇଁ କିଛି ସରପ୍ରାଇଜ୍ ଦେବା ପାଇଁ ଆପଣଙ୍କ ପରିବାର ପାଇଁ ଚାହୁଁଥିଲେ, କିମ୍ବା ଆପଣ ଦୂରରେ ରହୁଥିଲେ, ଫ୍ୟାମିଲି ପାଖକୁ ଆସିପାରୁନଥିଲେ, ସେଇଟା ଚାହୁଁଥିଲେ, ବହୁତ ଦିନଠୁ ଆପଣଙ୍କର ଆଶା ଥିଲା, କିମ୍ବା ଯେଉଁ ଲୋକ ଦୂରରେ ଥିଲେ, ଫ୍ୟାମିଲି ତାଙ୍କ ପାଖରେ ରହୁନଥିଲେ, ଆପଣ ଚାହୁଁଥିଲେ କି ଫ୍ୟାମିଲି ମୋ ପାଖକୁ ପଳେଇ ଆସନ୍ତୁ, ସେଇଟା ଆପଣଙ୍କର ଆଶା ଥିଲା, କିମ୍ବା ଫ୍ୟାମିଲି ପ୍ଲାନିଂ ପାଇଁ ଆପଣ କିଛି ଚାହୁଁଥିଲେ, କିଛି କରିବା ପାଇଁ ଚାହୁଁଥିଲେ, ସରପ୍ରାଇଜ୍ ଦେବା ପାଇଁ ଚାହୁଁଥିଲେ, ଗୁଡ଼୍ ନ୍ୟୁଜ୍ ଦେବା ପାଇଁ ଚାହୁଁଥିଲେ, ବା କିଛି ବି ଆପଣ ପ୍ଲାନିଂ କରୁଥିଲେ ଫ୍ୟାମିଲି ପାଇଁ, ସେଇଟା ଆପଣଙ୍କର ଫୁଲଫିଲ୍ ହେଉନଥିଲା। ଦେଖିବେ, ଏବେ ଯେବେ ଶନି ବକ୍ରୀ ହେଇଯିବେ ନା, ଆପଣଙ୍କର ସବୁ ଇଚ୍ଛା ଫୁଲଫିଲ୍ ହେଇଯିବ। ଆଉ ମଧ୍ୟ ଆପଣ ଯଦି ବହୁତ ଦିନରୁ ଭାବୁଥିଲେ କି କେଉଁଠି ଗୋଟେ ପଇସା ଇନଭେଷ୍ଟ କରିବା ପାଇଁ, ଏମିତି କିଛି ପ୍ଲାନିଂ ଆପଣଙ୍କର ଥିଲା ପୂର୍ବରୁ, ଆପଣଙ୍କର ହେଇପାରୁନଥିଲା, ଆପଣଙ୍କ ପାଖରେ ବ୍ୟାଙ୍କ ବାଲାନ୍ସ ବହୁତ ମାତ୍ରାରେ ଥିଲା, କିନ୍ତୁ କେଉଁଠି ଇନଭେଷ୍ଟ କରିବା ପାଇଁ ଆପଣ ପ୍ରୟାସ କରୁଥିଲେ ମଧ୍ୟ ସେ ସମୟ ଆପଣଙ୍କର ସାଥ ଦେଉନଥିଲା, ଆପଣଙ୍କ ଲସ୍ରେ ଚାଲିଥିଲା। ତ ଏବେ ଭାବିଛନ୍ତି କି କେବେ ସେଇଟା ଭଲ ସୁଯୋଗ ଆସିବ, କେବେ ଭଲ ସମୟ ଆସିବ, ବ୍ୟାଙ୍କ ବାଲାନ୍ସକୁ ନେଇକି କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଥିଲେ, ପ୍ରୟାସ କରୁଥିଲେ, ତ ଦେଖନ୍ତୁ, ଏଇ ସମୟଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶନି ଯେତେବେଳେ ବକ୍ରୀ ହେଇଯିବେ, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଆପଣ ଯେଉଁଠି ଇନଭେଷ୍ଟ କରିବେ ସେଥିରୁ ଫାଇଦା ମଧ୍ୟ ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କର ଦେଖାଦେଉଛି କି ଆପଣ ପଇସାକୁ ଲଗେଇବେ ଗାଡ଼ି କିଣିବାରେ ହେଉ, ଆପଣଙ୍କର ପ୍ରପର୍ଟି ଡିଲ୍ କରିବାରେ ହେଉ, କେଉଁଠି ଟ୍ରେଡ଼ିଂ କରିବାରେ ହେଉ, କିଛି ନା କିଛି କାମରେ ଆପଣ ପଇସାକୁ ୟୁଜ୍ କରିବେ। ସେଇଟା ପୁଣି ବଡ଼ କାମରେ, ଛୋଟ ମୋଟ କାମରେ ଆପଣଙ୍କୁ ପସନ୍ଦ ଲାଗିବ ନାହିଁ। ବଡ଼ କାମରେ ଆପଣ ପଇସା ଲଗେଇବେ ଆଉ ଶନି ବକ୍ରୀ ହେଲା ପରେ ବଡ଼ ଟ୍ରାଞ୍ଜାକ୍ସନ୍ ଆପଣଙ୍କର ହେବ। ତ ସେଇ ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ ଲାଭ ମିଳିବ, କିନ୍ତୁ କିଛି ମାତ୍ରାରେ ଦେଖାଦେଉଛି ଆପଣ ଫସି ଯାଇପାରନ୍ତି। ତେଣୁ ଆପଣ ଯାହା ବି କରୁଛନ୍ତି ଭାବି ଚିନ୍ତିକି କରନ୍ତୁ, ଧ୍ୟାନର ସହିତ କରନ୍ତୁ। ବଡ଼ କାମ କରିବେ ଠିକ୍ ଅଛି, ବଡ଼ ଟ୍ରାଞ୍ଜାକ୍ସନ୍ କରିବେ ଠିକ୍ ଅଛି, କିନ୍ତୁ ଦେଖି ଚାହିଁ କରନ୍ତୁ, ନହେଲେ ଆପଣ ଲସ୍ରେ ମଧ୍ୟ ପଡ଼ିଯାଇପାରନ୍ତି। କାରଣ ଶନିଙ୍କର ବକ୍ରି ଦୃଷ୍ଟି ମଧ୍ୟ ଆପଣଙ୍କର ଅନ୍ୟ ଅନ୍ୟ ସ୍ଥାନକୁ ପଡ଼ୁଛି, ମାନେ ଚତୁର୍ଥ ସ୍ଥାନକୁ, ଷଷ୍ଠ ସ୍ଥାନକୁ, ଅଷ୍ଟମ ସ୍ଥାନକୁ ଏମିତି ପଡ଼ୁଛି। ତ ନିଶ୍ଚିତ ଆପଣଙ୍କୁ ଖରାପ ଫଳ ମଧ୍ୟ ପ୍ରଦାନ କରିବେ। ତେଣୁ ଯାହା ବି କରୁଛନ୍ତି ଭାବି ଚିନ୍ତିକି କରନ୍ତୁ, କୌଣସି ଅସୁବିଧା ଆପଣଙ୍କର ନ ହଉ ସେଇଟା ଆପଣ ଚିନ୍ତା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଶନି ଯେତେବେଳେ ବକ୍ରି ହେଇଯିବେ ଆପଣଙ୍କର ଦ୍ୱିତୀୟ ଗୃହରେ, ତ ପ୍ରଥମ ଗୃହକୁ ମଧ୍ୟ ଫଳ ପ୍ରଦାନ କରିବେ, ଗୋଟିଏ ଘର ପଛକୁ ମଧ୍ୟ ଫଳ ପ୍ରଦାନ କରିବେ। ମାନେ ଗୋଟିଏ ଘର ପଛକୁ ମାନେ ପ୍ରଥମ ଘରକୁ। ତ ପ୍ରଥମ ଘର ହେଉଛି ଆପଣଙ୍କର ସ୍ୱାସ୍ଥ୍ୟର ସେଲ୍ଫ ବା ନିଜର ଗୃହ ବୋଲି ମାନାଯାଏ। ତ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। କିନ୍ତୁ ଛୋଟ ମୋଟ ସମସ୍ୟା ଦେଖାଦେଉଛି, କିନ୍ତୁ ବଡ଼ ସମସ୍ୟା ଯେଉଁ ଆପଣଙ୍କର ରହିଥିଲା ସ୍ୱାସ୍ଥ୍ୟ ପ୍ରତି, ତ ଏବେ ସେସବୁ ହେବ ନାହିଁ। ଏବେ ଆପଣଙ୍କର ସବୁକିଛି ଭଲ ହେଇଯିବ। କିନ୍ତୁ ଛୋଟ ମୋଟ ସମସ୍ୟା କ'ଣ? ଆପଣଙ୍କର ଅଯଥା ଟେନସନ୍ ନେବେ, ଅଯଥା କଥା ଭାବିବେ, ଓଭର ଥିଙ୍କିଂ କରିବେ, ଆପଣଙ୍କର ମୁଣ୍ଡ ବ୍ୟଥା ହେଇପାରେ, ଆପଣଙ୍କର ମାଇଗ୍ରେନ୍ ହେଇପାରେ, ଏମିତି ସମସ୍ୟା ଦେଖା ଦେଇପାରେ। କିନ୍ତୁ ବଡ଼ ସମସ୍ୟା ନାହିଁ। ଯଦି ବି ବଡ଼ ସମସ୍ୟା ଆପଣଙ୍କର ହେଉଥିଲା, ଆଣ୍ଠୁ ଗଣ୍ଠି ବିନ୍ଧା ଛିଟକା ହେଉଥିଲା, ଆପଣଙ୍କର ପେଟ ସମସ୍ୟା ହେଉଥିଲା, ଛାତି ସମସ୍ୟା ହେଉଥିଲା, ସେସବୁ ସମାଧାନ ହେଇଯିବ। ଆପଣଙ୍କର ଭଲ ସମୟ ଆସିଯାଇଛି ଏବଂ ନିଜେ ନିଜକୁ ବେଶୀ ଚିହ୍ନିବା ପାଇଁ ମାନେ ନିଜକୁ ପ୍ରସ୍ତୁତ କରିବେ। ଆପଣ ନିଜ କଥା ଭାବୁନଥିଲେ, ସବୁବେଳେ ପରଙ୍କ କଥା ଭାବୁଥିଲେ, ସବୁବେଳେ ଫ୍ୟାମିଲି କଥା ଭାବୁଥିଲେ, ଏବେ ବି ଭାବିବେ, କିନ୍ତୁ ବର୍ତ୍ତମାନ ନିଜ ଶରୀର କଥା, ନିଜ କଥା ଆପଣ ଭାବିବେ, ଏଇଟା ମଧ୍ୟ ଦେଖାଦେଉଛି। ଦେଖନ୍ତୁ, ଦ୍ୱିତୀୟ ଗୃହରେ ଯେହେତୁ ଶନି ବକ୍ରି ହେଉଛନ୍ତି, ଆଉ ଗୋଟେ କଥା ଆପଣଙ୍କ ମନକୁ ଏମିତି କିଛି ଆସିବ, କ'ଣ କଲେ ବ୍ୟାଙ୍କ ବାଲାନ୍ସ ବଢ଼ିବ, କେଉଁଠି ପଇସା ଲଗେଇଲେ ଅଧିକା ଫାଇଦା ମିଳିବ, କେଉଁଠି କ'ଣ କରିଦେଲେ ପଇସା ଟିକେ ଇନକମ୍ ହେଇଯିବ, ଏକ୍ସଟ୍ରା ଇନକମ୍ ହେଇଯିବ, ସେଇଟା ଆପଣ ଭାବିବେ। ଆପଣଙ୍କୁ ମାନେ ଭାବିବେ ମଧ୍ୟ, ସେଇଟା କରିବେ ମଧ୍ୟ। କାହିଁକି ନା ଦ୍ୱିତୀୟ ଗୃହ ହେଉଛି ଧନର ଗୃହ। ତ ଧନ କଥା ହିଁ ମନକୁ ଆପଣଙ୍କର ଆସିବ, କେମିତି କ'ଣ କଲେ ଧନ ଆସିବ, କେମିତି ଇନଭେଷ୍ଟ କଲେ ଭଲ ହେବ, କେମିତି ଆପଣଙ୍କର କେଉଁଠି ନା କେଉଁଠି ପଇସା ଲଗେଇଲେ ପଇସା ଦ୍ୱିଗୁଣିତ ହୋଇଯିବ। ତ ଏମିତି ଫାଇଦା ଉପରେ ଆପଣ ଚିନ୍ତା କରିବେ ଆଉ ନିଶ୍ଚିତ ଆପଣଙ୍କର ଫାଇଦା ହେବ। କିନ୍ତୁ ଦେଖି ଚାହିଁକି ଯାହା ବି କରୁଛନ୍ତି କରନ୍ତୁ। ତା ସହିତ ଆପଣଙ୍କର ଦ୍ୱିତୀୟ ଗୃହ ଯେହେତୁ ପରିବାରର ଗୃହ, ତେଣୁ ପରିବାର କଥା ଆପଣ ବେଶୀ ଭାବିବେ। ଏଇଠି ଦେଖାଦେଉଛି ପରିବାରର କେୟାର ନେବେ, ପରିବାର ପାଇଁ କିଛି କରିବେ, ପରିବାରକୁ ନେଇକି କିଛି ନା କିଛି ଭଲ କଥା ଭାବିବେ, ସେଇଟା ମଧ୍ୟ ଭଲ ଦେଖାଦେଉଛି। ତା ସହିତ ଦ୍ୱିତୀୟ ଗୃହ ହେଉଛି ଆପଣଙ୍କର ବାଣୀର ଗୃହ। ତ ବାଣୀ ଏଠି ସୁଧାର ଆସିବା ପାଇଁ ଆପଣ ପ୍ରୟାସ କରିବେ। ମାନେ ପୂର୍ବରୁ ଆପଣ ଏମିତି କିଛି କଥା କହିଦେଉଥିଲେ, ଅନ୍ୟମାନଙ୍କୁ ବାଧୁଥିଲା, କଷ୍ଟ ହେଉଥିଲା, କିନ୍ତୁ ଆପଣ ଜାଣିପାରୁନଥିଲେ। ପରେ ଯେତେବେଳେ ଜାଣୁଥିଲେ ଆପଣଙ୍କ ମନକୁ କଷ୍ଟ ହେଉଥିଲା, ଆପଣ ପସ୍ତଉଥିଲେ। ତ ଏବେ ଆପଣଙ୍କର ସମୟ ଆସିଯାଇଛି, ଦ୍ୱିତୀୟ ଗୃହ ଯେହେତୁ ବାଣୀର ଗୃହ, ଶନି ଆପଣଙ୍କୁ ନିଶ୍ଚିତ ବାଣୀରେ ସୁଧାର ଆଣିବେ। ଆପଣ ନିଶ୍ଚିତ ପ୍ରୟାସ କରିବେ କେମିତି କଥା କହିଲେ ସମସ୍ତେ ମୋତେ ଭଲ ପାଇବେ, କେମିତି କଥା କହିଲେ ସମସ୍ତଙ୍କୁ ଭଲ ଲାଗିବ। ତ ସେଇଟା ଆପଣ ଭାବିବେ, ତ ବାଣୀରେ ସୁଧାର ମଧ୍ୟ ଆସିବ। ତ ସବୁ କାମରେ ଆପଣଙ୍କର କନଫିଡେନ୍ସ ସହିତ ଯଦି ଆପଣ କରିବେ, ଆପଣଙ୍କୁ ନିଶ୍ଚିତ ଭଲ ଫାଇଦା ମିଳିବ। ଆପଣଙ୍କର କନଫିଡେନ୍ସ ଲେବୁଲକୁ ହରାନ୍ତୁ ନାହିଁ, ଆପଣଙ୍କର କନଫିଡେନ୍ସ ଲେବୁଲକୁ ବହୁତ ମଜବୁତ କରନ୍ତୁ, ମନକୁ ମଜବୁତ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଫାଇଦା ମିଳିବ। ତା ସହିତ ଆପଣଙ୍କର ଶନି ସାଢ଼େ ସାତିର ମଧ୍ୟ ତୃତୀୟ ଚରଣ ଚାଲିଛି। ତ ସାଢ଼େ ସାତି ଆପଣଙ୍କୁ କିଛି ନା କିଛି ଖରାପ ଫଳ ପ୍ରଦାନ କରୁଥିବ, କିନ୍ତୁ ସେତେ ବି ଖରାପ ଫଳ ପ୍ରଦାନ କରିବେ ନାହିଁ ଶନି। କାହିଁକି ନା ଆପଣଙ୍କର ପ୍ରଥମ ଚରଣ ସରିଯାଇଛି, ଦ୍ୱିତୀୟ ଚରଣ ସରିଯାଇଛି। ଦ୍ୱିତୀୟ ଚରଣ ବହୁତ ଖରାପ ହେଇଥାଏ, କିନ୍ତୁ ଏଇ ଯେଉଁ ତୃତୀୟ ଚରଣ ଆସିଛି, ଶନି ଆପଣଙ୍କୁ ଶିଖେଇବେ, ଆପଣଙ୍କୁ ଖରାପରେ ପକେଇବେ ନାହିଁ, ବହୁତ ଫାଇଦା ମଧ୍ୟ ଦେବେ। ଆପଣଙ୍କର ଯାହା ଦାୟିତ୍ୱ ଆପଣଙ୍କୁ ବୁଝେଇବେ ଏବଂ ପରିବାରରେ ଯଦି ଅଶାନ୍ତି ସୃଷ୍ଟି ହେଉଥିଲା ସେସବୁକୁ ସମାଧାନ ମଧ୍ୟ କରିବେ। ତ ଏଇସବୁ ଭଲ ଦେଖାଦେଉଛି ଆପଣଙ୍କ ପାଇଁ। ଶନି ସାଢ଼େ ସାତି ଖରାପ ହେବ ନାହିଁ। ଆଉ ଯଦି ଭାବୁଛନ୍ତି ଖରାପ ହେଉଛି, କାହିଁ ଭଲ ହେଉନାହିଁ, ତ ଆପଣଙ୍କର ଜନ୍ମ ଜାତକକୁ ଭଲରେ ଜାଣିବା ଦରକାର। ଆପଣଙ୍କର ଭଲ ପଣ୍ଡିତକୁ ଦେଖାନ୍ତୁ, ଜନ୍ମ ଜାତକରେ ଶନି ଖରାପ ସ୍ଥିତିରେ ନାହାନ୍ତି ତ, ଶନି ଆପଣଙ୍କର ମାନେ ଖରାପ ଜାଗାରେ ନାହାନ୍ତି ତ, ଖରାପ ଲୋକଙ୍କ ସହିତ, ଖରାପ ଗ୍ରହଙ୍କ ସହିତ ନାହାନ୍ତି ତ। ତ ଏଇଟା ଦେଖିବା ନିହାତି ଦରକାର। ତ ଶନି ଯଦି ଜନ୍ମ ଜାତକରେ ଖରାପରେ ଥିବେ, ଆପଣଙ୍କୁ ନିଶ୍ଚିତ ଖରାପ ଫଳ ପ୍ରଦାନ କରୁଥିବେ। ତ ଶନିଙ୍କର କିଛି ପ୍ରତିକାର କରିବାକୁ ପଡ଼ିବ। ତ ଶେଷରେ କହିବେ ମଧ୍ୟ, ଆପଣ ଜାଣିବେ। ତ ଏଇସବୁ କଲେ ହିଁ ଆପଣଙ୍କ ପାଇଁ ଭଲ ରହିବ, ନହେଲେ ଆପଣଙ୍କର ଶନି ସାଢ଼େ ସାତି ବହୁତ ହଇରାଣ କରିବେ। କିନ୍ତୁ ସେମିତି କିଛି ନାହିଁ, ଶନି ସାଢ଼େ ସାତି ବହୁତ ଭଲ ଫଳ ପ୍ରଦାନ କରନ୍ତି ଶନି। ତ ଏଇଟା ହେଉଛି ଗୋଟେ କଥା। ତ ଦର୍ଶକ ବନ୍ଧୁ, ଶନି ବକ୍ରି ହେଲା ପରେ ଆପଣଙ୍କର କେଉଁ ସ୍ଥାନକୁ ଦୃଷ୍ଟି ଦେବେ, ଆସନ୍ତୁ ଜାଣିନେବା। ଦେଖନ୍ତୁ, ଶନି ଯେତେବେଳେ ବକ୍ରି ହେବେ, ଆପଣଙ୍କର ଚତୁର୍ଥ ଗୃହକୁ ଦୃଷ୍ଟି ଦେବେ। ଆଉ ଏଇଟା ତ ବଢ଼ିଆ କଥା। ଚତୁର୍ଥ ଗୃହ ହେଉଛି କ'ଣ? ସୁଖ ସୁବିଧାର ଗୃହ। ତେଣୁ ଆପଣ ନିଜ ପରିବାରକୁ ଯେଉଁଠି ରହୁଛନ୍ତି, ନିଜ ପରିବାରରେ ଯେଉଁଠି ରହୁଛନ୍ତି, ତ ସେ ଘରକୁ ରେନୋଭେଟ୍ କରିବେ, ସଜାସଜି କରିବେ।
କିମ୍ବା ସେ ଜିନିଷ ଯଦି ଖରାପ ହେଇଯାଇଛି ଘର ଭିତରେ, ତ ସେଇଟାକୁ ଠିକ୍ କରିବେ, କିମ୍ବା ଘର ପାଇଁ କିଛି ଜିନିଷ କିଣିବେ, ଏଇଟା ମଧ୍ୟ ଦେଖାଦେଉଛି। କିଛି ନା କିଛି ଆପଣଙ୍କର କନଷ୍ଟ୍ରକ୍ସନ୍ କାମରେ ଆପଣ କରିବେ, ପ୍ରପର୍ଟିରେ ଡିଲ୍ କରିବେ, ଜମି ସମ୍ବନ୍ଧୀୟ କାମ ମଧ୍ୟ ଆପଣଙ୍କୁ କରିବାର ଜଣାପଡ଼ୁଛି, କିମ୍ବା ଜମି କିଣିପାରନ୍ତି, ତ ବହୁତ ଭଲ ଦେଖାଦେଉଛି। ତ ଆପଣଙ୍କର ଯାହା ବି କହିଲି ସବୁ ଭଲ ଦେଖାଦେଉଛି। ଚତୁର୍ଥ ଗୃହ ଯେହେତୁ ଭଲ ଅଛି, ଆପଣଙ୍କର ଭଲ ହିଁ ଦେଖାଦେଉଛି। ତ ମାଆଙ୍କୁ ନେଇକି ଆପଣଙ୍କର ଯେଉଁ ଟେନସନ୍ ଥିଲା, ସେଇଟା ଟେନସନ୍ ଦୂର ହେଇଯିବ। ମାଆଙ୍କୁ ନେଇକି ଖୁସି ଅନୁଭବ କରିବେ। ମାଆଙ୍କର ଶରୀର ଯଦି ଖରାପ ଥିଲା, ସେଇଟା ମଧ୍ୟ ଠିକ୍ ହେଇଯିବ। କିନ୍ତୁ ଯାହା ବି କହିଥିଲି, ଯେହେତୁ ବାଣୀ ସ୍ଥାନରେ ଶନି ବକ୍ରି ହେଉଛନ୍ତି, ବାଣୀ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଅଧିକା କଥା କୁହନ୍ତୁ ନାହିଁ। ଯେତିକି କହିବା ଦରକାର ସେତିକି କୁହନ୍ତୁ, ଯେତିକି ଭାବିବା ଦରକାର ସେତିକି ଭାବନ୍ତୁ। ଅଳ୍ପ ଭାବନ୍ତୁ, ବହୁତ କାମ କରନ୍ତୁ, କିନ୍ତୁ ବହୁତ ଭାବନ୍ତୁନି, ମୁଣ୍ଡକୁ ଟେନସନ୍ ଦିଅନ୍ତୁ ନାହିଁ, ଚିନ୍ତା କରନ୍ତୁ ନାହିଁ। ଯାହା କରିବାର ଅଛି ଶୀଘ୍ର ଶୀଘ୍ର କରନ୍ତୁ, ମାନେ ବେଶୀ ତରତର ନୁହଁ, କିନ୍ତୁ ଯାହା କରିବାର ଅଛି ସେଇଟା ଭଲରେ କରନ୍ତୁ। ଦେଖିବେ, ଚତୁର୍ଥ ଗୃହରେ ଯେହେତୁ ଶନି ବକ୍ରି ଦୃଷ୍ଟି ପଡ଼ୁଛି, ତେଣୁ ଖୁସି ଆପଣଙ୍କ ମନକୁ ଆସିବ, ଖୁସି ଆପଣଙ୍କ ଜୀବନକୁ ଆସିଯିବ। କିନ୍ତୁ ଏଇ ଯେଉଁ କଥାବାର୍ତ୍ତା, ଯଦି ସିଧା କଥା କାହା ମୁହଁରେ କହିଦେବେ, ସେମାନଙ୍କୁ ଖରାପ ଲାଗିବ। ଆପଣଙ୍କର ଇଚ୍ଛା ସ୍ୱପ୍ନ ଯାହା ଥିବ, ସେଇଟା ପୂର୍ଣ୍ଣ କରିବା ପାଇଁ ଚାହିଁକି ଇଆଡ଼ୁ ସିଆଡ଼ୁ କଥା କହିବେ, ତ ସେଇଟା ଆପଣଙ୍କ ପାଇଁ ଖରାପ ହେଇଯିବ। କିନ୍ତୁ ଆପଣଙ୍କର ଯାହା ବି ଇଚ୍ଛା ରହିଛି, ଯାହା ସ୍ୱପ୍ନ ରହିଛି, ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବ ଏବଂ କାମ ମଧ୍ୟ ଭାବିଚିନ୍ତି କଲେ ବହୁତ ଭଲ ହେବ। କାହିଁକିନା ଶନିଙ୍କର ଦୃଷ୍ଟି ମଧ୍ୟ ଏକାଦଶ ଗୃହକୁ ପଡ଼ୁଛି, ମୁଁ କହିବି ସେ କଥା। ତ ଦେଖିବାକୁ ଗଲେ ଶନି ଚତୁର୍ଥ ଗୃହରେ ଦୃଷ୍ଟି ପକାଉଛନ୍ତି ମାନେ ବହୁତ ଭଲ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ। ଗାଡ଼ି କିଣିପାରନ୍ତି, ଜମିବାଡ଼ି କିଣିପାରନ୍ତି, ତ ବହୁତ ଭଲ ଦେଖାଦେଉଛି। ତା ସହିତ ଶନିଙ୍କର ବକ୍ରି ଦୃଷ୍ଟି ଆପଣଙ୍କର ଷଷ୍ଠ ସ୍ଥାନକୁ, ଅଷ୍ଟମ ସ୍ଥାନକୁ ପଡ଼ୁଛି। ତ ଷଷ୍ଠ ସ୍ଥାନ ରୋଗର, ଋଣର, ଶତ୍ରୁର ସ୍ଥାନ ବୋଲି ମାନାଯାଏ। ଏଠି ଆପଣଙ୍କର ଯଦି ଋଣ ନେଇଥିଲେ, ସୁଝି ପାରୁନଥିଲେ, ବର୍ତ୍ତମାନ ସମୟ ଆସିଯାଇଛି, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଋଣ ସୁଝିବେ ମଧ୍ୟ। ତା ସହିତ ଆପଣଙ୍କର ଲୋନ୍ ନେଇପାରନ୍ତି ମଧ୍ୟ, ସେଇଟା ମଧ୍ୟ ଦେଖାଯାଉଛି। ଗାଡ଼ି କିଣିବାର, ଘର କିଣିବାର କି ଜମି କିଣିବାର ଲୋନ୍ ଆପଣ ନେଇପାରନ୍ତି, କିମ୍ବା ଛୋଟ ମୋଟ କାମରେ ଲୋନ୍ ନେଇପାରନ୍ତି, ସେଇଟା ମଧ୍ୟ ଦେଖାଯାଉଛି। କିନ୍ତୁ ଶତ୍ରୁ ଯଦି ଆପଣଙ୍କୁ ହଇରାଣ କରୁଥିଲେ, ତ ବର୍ତ୍ତମାନ ଦେଖିବେ ଶତ୍ରୁ ଆପଣଙ୍କ ପଛରେ ଯେତେ କହିଲେ ମଧ୍ୟ ଆପଣଙ୍କର କିଛି କରିପାରିବେ ନାହିଁ, କାରଣ ସେଇ ସମୟ ଆସିଯାଇଛି। ଶନି ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି, ଶତ୍ରୁ ଆପଣଙ୍କ ଠାରୁ ଦୂରେଇ ଯିବେ। ବେଳ ପଡ଼ିଲେ ଆପଣଙ୍କୁ ଗୋଡ଼ ଧରିକି ଭୁଲ ମଧ୍ୟ ମାଗିବେ, କହିବେ କି ନାଇଁ, ମୋର ଭୁଲ ହେଇଯାଇଛି, ମୁଁ ଯାହା କରିଛି ସେଇଟା ମୋର ଭୁଲ ଅଛି। ସେଇଟା ଏଇଟା ବି ଦେଖାଦେଉଛି। ତ ଦେଖିବେ ଆପଣଙ୍କୁ ନିଶ୍ଚିତ ଏଇସବୁ ଫଳ ପ୍ରଦାନ ହେବ। ରୋଗ ଯାହା ଥିଲା ସେଇଟା ବି ମଧ୍ୟ ଆପଣଙ୍କର ସମାଧାନ ହେଇଯିବ, ଆପଣଙ୍କୁ କହିଛି ଆଗରୁ। ତା ସହିତ ଅଷ୍ଟମ ଗୃହକୁ ଶନିଙ୍କର ବକ୍ରି ଦୃଷ୍ଟି ଯେହେତୁ ପଡ଼ୁଛି, ଅଷ୍ଟମ ଗୃହ ହେଉଛି ରିସର୍ଚ୍ଚର, ଗୁପ୍ତ ଧନର। ତ ଏଇଠି ଦେଖାଯାଉଛି ଗୁପ୍ତ ଧନ ମଧ୍ୟ ପ୍ରାପ୍ତ ହେବାର, ମାନେ ଗୁପ୍ତ ଧନ ମାନେ ଥୋଇଛନ୍ତି ସେଇଟା ମିଳିଯିବ ସେଇଟା ନୁହଁ। ଆପଣଙ୍କ ପୂର୍ବପୁରୁଷ ଯଦି କୌଣସି ଜାଗାରେ ଗୁପ୍ତ ମାନେ ଜମି ଥିଲା, ଆପଣ ଜାଣିପାରୁନଥିଲେ, ଭୋଗ କରିନାହାନ୍ତି, ସେଇଟା କିଛି ମାତ୍ରାରେ ଆପଣଙ୍କୁ ଆଭାସ ମିଳିପାରେ, ସେଥିରୁ ମଧ୍ୟ ଫାଇଦା ମିଳିବ, ସେଇଟା ମଧ୍ୟ ଦେଖାଦେଉଛି। ତା ସହିତ ଅଷ୍ଟମ ଗୃହ ହେଉଛି ଆପଣଙ୍କ ରିସର୍ଚ୍ଚର। ରିସର୍ଚ୍ଚ କରିବା ପାଇଁ ଆପଣ ଆଗକୁ ବଢ଼ିବେ। ବହୁତ ଦିନଠୁ ଯଦି ଭାବୁଥିଲେ କୌଣସି ଜିନିଷକୁ ଏକ୍ସପ୍ଲୋର କରିବା ପାଇଁ, ତ ନିଶ୍ଚିତ ଏଇଠି ବହୁତ ଭଲ ଦେଖାଯାଉଛି, କରିପାରିବେ। ସବୁ ଜିନିଷରେ ଆପଣ ଡିଟେଲ୍ ଜାଣିବା ପାଇଁ ପସନ୍ଦ କରିବେ। ଯାହା ସହ କଥା ହେବେ ଡିଟେଲ୍ ଭାବରେ କଥା ହେବେ, ଯାହା ପଢ଼ିବେ ଡିଟେଲ୍ ଭାବରେ ପଢ଼ିବେ, ଯାହା ଶିଖିବେ ମଧ୍ୟ ସେଇଟା ଡିଟେଲ୍ ଭାବରେ ଶିଖିବା ପାଇଁ ପସନ୍ଦ କରିବେ। ତ ନୂଆ ନୂଆ ଜିନିଷ ଶିଖିବା ପାଇଁ ଆପଣ ପସନ୍ଦ କରିବେ, ନୂଆ ଜିନିଷ କିଣିବେ, ଆଉ ଡିମାଣ୍ଡ ଆପଣଙ୍କର ବହୁତ ମାତ୍ରାରେ ରହିବ। ତ ଯେଉଁଟା ଡିମାଣ୍ଡ କରିବେ ସେଇଟା ଆପଣଙ୍କର ଫୁଲଫିଲ୍ ମଧ୍ୟ ହେବ। ତ ଏଇଟା ବହୁତ ଭଲ ଦେଖାଦେଉଛି। ତ କିଛି ଜିନିଷ ପାଇଁ ମଧ୍ୟ ନେଗେଟିଭ୍ ରହିଛି। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ଏକାଦଶ ଗୃହକୁ ପଡ଼ୁଛି। ତ ଏକାଦଶ ଗୃହକୁ ପଡ଼ୁଛି ମାନେ ବଡ଼ ଭାଇ ଭଉଣୀମାନେ ଯିଏ ଅଛନ୍ତି ଆପଣଙ୍କର, ଏକାଦଶ ଗୃହ ହେଉଛି ଲାଭର ଗୃହ, ଲାଭ ତ ମିଳିବ, କିନ୍ତୁ ଯେଉଁମାନେ ବଡ଼ ଭାଇ ଭଉଣୀ ଆପଣଙ୍କର ଅଛନ୍ତି ତାଙ୍କ ସହିତ ଆପଣଙ୍କର ଟିକେ ଯୁକ୍ତିତର୍କ ହୋଇପାରେ। ତେଣୁ ଆପଣଙ୍କର ବାଣୀ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ବିଶେଷ ଭାବରେ ଧ୍ୟାନ ଦେବା ନିହାତି ଆବଶ୍ୟକ, କାହିଁକିନା ଶନି ବକ୍ରି ହେବା ସମୟରେ ଆପଣଙ୍କର ବଡ଼ ଭାଇ ଭଉଣୀଙ୍କ ସହିତ ଯୁକ୍ତିତର୍କ କରେଇଦେବେ। ତେଣୁ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। ବହୁତ ଆଶା ଆପଣଙ୍କର ରହିଥିବ ନିଶ୍ଚିତ, ଆପଣଙ୍କର ଯାହାହେଲେ ବି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ମନରେ ବହୁତ ବଡ଼ ଆଶା ରଖନ୍ତି ସବୁବେଳେ। ତ ଏଠି ଆଉ ଗୋଟେ କଥା ମଧ୍ୟ କହୁଛି, ଆପଣଙ୍କର ନେଗେଟିଭ୍ ରହୁଛି। ତ ଆପଣଙ୍କର ବଡ଼ ଆଶା ରହିବା କାରଣରୁ ଆପଣଙ୍କ ପ୍ରେମ ଜୀବନ ଉପରେ ମଧ୍ୟ ପ୍ରଭାବ ପଡ଼ିବ, କାହିଁକିନା ଶନିଙ୍କର ଦୃଷ୍ଟି ଚତୁର୍ଥ ଗୃହକୁ ପଡ଼ୁଛି। ଆପଣଙ୍କର ଆଶା ବଢ଼ିବ, ଆପଣଙ୍କର ଖୁସି ରହିବ, ଆପଣଙ୍କର ଇଚ୍ଛା ମଧ୍ୟ ବଢ଼ିବ, ସ୍ୱପ୍ନ ବଢ଼ିବ। ସେଇ କାରଣରୁ ଆପଣଙ୍କର ପ୍ରେମ ଜୀବନରେ ଅସୁବିଧା ହିଁ ଦେଖାଦେଉଛି। ବୈବାହିକ ଜୀବନରେ ମଧ୍ୟ ପ୍ରଭାବ ପଡ଼ିବ, କାହିଁକି ନା ଆପଣ ଭାବିବେ କି ମୋର ଯାହାକୁ ଭଲ ପାଉଛନ୍ତି ସେ ଯେଉଁ ଆଶା ରଖିବେ କି ସେ ମୋ ପାଇଁ କରିବେ, ସିଏ ମୋ ପାଇଁ ଏଇଟା କରିଦେବେ, ସିଏ ମୋ ପାଇଁ ସେଇଟା କରିବେ, ସିଏ ମୋତେ ଏତେ ଭଲ ପାଇବେ। କିନ୍ତୁ ସେ ଖୁସି ଯେଉଁ ରଖିଛନ୍ତି, ସେଇଟା ଆଶା ରଖିଛନ୍ତି, ସେଇଟା ହୁଏତ ପୂରଣ ନ ହେଇପାରେ। ତ ସେଥିପାଇଁ ମଧ୍ୟ ଆପଣଙ୍କ ପ୍ରେମ ଜୀବନ ଉପରେ ପ୍ରଭାବ ପଡ଼ିପାରେ। ତ ଯେତିକି କରିବାର ଅଛି, ଯେତିକି ଆଶା ରଖିବାର ଅଛି, ସେତିକି ରଖନ୍ତୁ, ନହେଲେ ଇଆଡ଼ୁ ସିଆଡ଼ୁ ରଖନ୍ତୁ ନାହିଁ। ଯେ ରଖିବେ, ମନ ଆପଣଙ୍କର କଷ୍ଟ ହେବ। ତା ସହିତ ବୈବାହିକ ଜୀବନରେ ମଧ୍ୟ ସେମ୍ ହେବ। ଆପଣଙ୍କର ଜୀବନସାଥୀ ଉପରେ ସେତେ ଆଶା ରଖନ୍ତୁ ନାହିଁ। ଯେତିକି କରିବାର ଅଛି ସେ ଆପଣଙ୍କ ପାଇଁ କରୁଛନ୍ତି, ଆପଣଙ୍କର ଯେତିକି କରିବାର ଅଛି ସେ କାମଟି ତାଙ୍କ ପାଇଁ କରନ୍ତୁ। ଆଉ ମଧ୍ୟ ଆପଣଙ୍କ ମନରେ କିଛି ପରିବର୍ତ୍ତନ ଆସିବ କି କିଛି ଗୋଟେ ଭଲ ପରିବର୍ତ୍ତନ କରିବା ପାଇଁ, ସ୍ଥାନ ପରିବର୍ତ୍ତନ କରିବା ପାଇଁ, କାମରେ ପରିବର୍ତ୍ତନ କରିବା ପାଇଁ, କିମ୍ବା ଭଲ ପରିବର୍ତ୍ତନ ମୋ ଜୀବନରେ ଆସନ୍ତା କି, ଏମିତିକି ମନକୁ ଆପଣଙ୍କର ଆସିବ। ତ ନିଶ୍ଚିତ ଏଇଟା ଭଲ ଫଳ ପ୍ରଦାନ ହେବ। ତ ବହୁତ ଭଲ ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଶନି ବକ୍ରୀ ହେଲା ପରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କଲେ, କେଉଁ ସ୍ଥାନକୁ ଦୃଷ୍ଟି ଦେଲେ, ସେ ବିଷୟରେ ଆଲୋଚନା କରାଗଲା। ତ ଶନି ଯଦି ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ତ ପ୍ରତିକାର ସ୍ୱରୂପ ରହିବ ଆପଣଙ୍କ ପାଇଁ ଶନିଙ୍କର ବୀଜ ମନ୍ତ୍ର ନିଶ୍ଚିତ ପାଠ କରନ୍ତୁ। ଆଉ ଯଦି ଶନି ଆହୁରି ଖରାପ ଫଳ ପ୍ରଦାନ କରୁଛନ୍ତି, ଶନିବାର ଦେଖି ଭିକାରୀଙ୍କୁ ଖାଇବାକୁ ଦିଅନ୍ତୁ, ଶନିଙ୍କୁ ଜଡ଼ା ତେଲ ଅର୍ପଣ କରନ୍ତୁ, କଳା ଜିନିଷ ମଧ୍ୟ ଶନିଙ୍କୁ ଅର୍ପଣ କରନ୍ତୁ କିମ୍ବା କଳା ଜିନିଷକୁ ଭିକାରୀଙ୍କୁ କିମ୍ବା ଗରିବଙ୍କୁ ଦାନ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବା ଦରକାର, ଗାୟତ୍ରୀ ମନ୍ତ୍ର ପାଠ କରିବା ଦରକାର। ଏଇଟା କଲେ ଆପଣଙ୍କ ମନ ଶାନ୍ତ ରହିବ, ସବୁକିଛି ବାଧାବିଘ୍ନ ମଧ୍ୟ ଦୂର ହେଇଯିବ।